ଚୋରି କରିବାର 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କ ଚୋରି ଜିନିଷ। ଚୋରି କରିଥିବାରୁ 101 ଟଙ୍କା ଜୋରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ବି ଦେଲା। ଆଉ କୌତୂହଳର କଥା ହେଲା, ଚୋରି ଜିନିଷ ଫେରାଇବା ସ୍ଥାନରେ ଏକ ଚିଠି ବି ଛାଡ଼ିଗଲା ଏହି ଚୋର, ଯେଉଁଥିରେ ସେ ଲେଖିଛି ଠାକୁରଙ୍କ ଅଳଙ୍କାର ଚୋରି କରିବା ପରେ ସେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲା। ଏଭଳି ଏକ ରୋଚକ ଘଟଣା ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରୁ ଆସିଛି। ବିଗତ 2014ରେ ଗାଁର ଗୋପୀନାଥ ମନ୍ଦିରରୁ କେହି ଦୁର୍ବୃତ୍ତ ଠାକୁରଙ୍କ ରୂପା ଅଳଙ୍କାର, ବଂଶୀ, ଛତି, ମୁକୁଟ, ରୂପା ଆଖି ଥାଳି, ଘଣ୍ଟ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ନେଇଯାଇଥିଲା। ଆଉ ସେତେବେଳେ ଗ୍ରାମବାସୀ ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ସହିତ ଚୋରି ଜିନିଷ ପାଇଁ ଗୁଣିଗାରେଡ଼ିର ବି ସହାୟତା ନେଇଥିଲେ, କିନ୍ତୁ ଚୋରି ସାମାନ ମିଳିନଥିଲା। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ 9 ବର୍ଷ ପରେ ଖୋଦ୍ ଚୋର ନିଜେ ଚୋରି କରିଥିବା ସାମଗ୍ରୀ ଫେରାଇବା ସହିତ ପ୍ରାୟଶ୍ଚିତ ପତ୍ର ଛାଡ଼ିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଠାକୁରଙ୍କ ଚୋରି ଜିନିଷ ଫେରି ପାଇଥିବାରୁ ଗାଁରେ ବି ଖୁସିର ମାହୋଲ। ଲୋକେ ଏହାକୁ ଠାକୁରଙ୍କ ମହିମା ବୋଲି କହୁଛନ୍ତି।
2014 ମସିହାରେ ମନ୍ଦିରରୁ ଚୋରି ହେଲା। ଏନେଇ ଥାନାରେ ଅଭିଯୋଗ ହେଲା, ପୋଲିସ ତଦନ୍ତ କଲା, ହେଲେ ଚୋରକୁ ଧରିପାରିନଥିଲା ପୋଲିସ। ଦୀର୍ଘ 9 ବର୍ଷ ପରେ ଯେଉଁ ଚୋର ମନ୍ଦିରରୁ ଠାକୁରଙ୍କ ସୁନା ଗହଣା ଚୋରି କରିଥିଲା, ସେଇ ମନ୍ଦିରର ସମସ୍ତ ସାମଗ୍ରୀ ଫେରାଇ ଦେଇଛି ଏବଂ ଏକ ଚିଠି ମଧ୍ୟ ଲେଖିଛି, ଯେଉଁ ଚିଠିରେ ସେ ଉଲ୍ଲେଖ କରିଛି ଯେ ଚୋରି ହେବା ପରେ ସେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧଉଳି ଥାନା ଅଞ୍ଚଳରେ, ଗୋପୀନାଥପୁର ଯେଉଁ ଗାଁ ରହିଛି, ଗୋପୀନାଥ ମନ୍ଦିର ରହିଛି, ସେଇଠି ଆମେ ଅଛୁ। ବିଶେଷ କରି ପ୍ରଥମେ ଆମେ ଆପଣଙ୍କୁ ଦେଖେଇବୁ ଚିତ୍ର ଯେ ଯେଉଁ ମନ୍ଦିରରୁ ଚୋରି ହୋଇଥିଲା, ଅର୍ଥାତ୍ 2014 ମସିହାରେ ଏ ମନ୍ଦିରରୁ ଚୋରି ହୋଇଥିଲା ଠାକୁରଙ୍କ ଅଳଙ୍କାର। ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ପ୍ରଥମେ ଲିଙ୍ଗରାଜ ଥାନାର ଅଭିଯୋଗ ହେଲା, ଯଦିଓ ସେତେବେଳେ ଧଉଳି ଥାନା ହୋଇନଥିଲା। ତେଣୁ ଅଭିଯୋଗ ପରେ ପୋଲିସ ମଧ୍ୟ ମାମଲା ରୁଜୁ କଲା, ତଦନ୍ତ ଆରମ୍ଭ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଅଭିଯୁକ୍ତ କିମ୍ବା ଚୋରକୁ ଧରି ପାରିନଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ଚୋର ଥିଲା କିମ୍ବା ଯେ ଚୋରି କରିଥିଲା, ସିଏ ପାଠୁଆ ଚୋର ଥିଲା। କାହିଁକି ନା ଯେତେବେଳେ ଗତକାଲି ଚୋରି ଜିନିଷ ସେ ଫେରାଇଥିଲା, ସେହି ସମୟରେ ସେ ଇଂରାଜୀରେ ଏକ ଚିଠି ଲେଖିଥିଲା, ଯୋଉ ଚିଠିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଶେଷ କରି ଯୋଉଥିରେ ସେ ଉଲ୍ଲେଖ କରିଛି ଯେ ଚୋରି ଅର୍ଥାତ୍ ଠାକୁରଙ୍କ ଜିନିଷକୁ ଚୋରି କରିବା ପରେ ସେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୋରି ଜିନିଷକୁ ନା ସେ ବିକ୍ରି କରିପାରିଲା ନା ପାଖରେ ରଖିପାରିଲା। ତେଣୁ ପୁରା ଘଟଣା କେମିତି ଥିଲା ସେ ନେଇ ଅଧିକ ଆଲୋଚନା କରିବା, କେମିତି ସାମଗ୍ରୀ ମିଳିଲା, ବିଶେଷ କରି ସେତେବେଳେ ଚୋରି ଜିନିଷ କେମିତି ଚୋରି ହେଇଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣାଉଛୁ। ଇଏ ଗୋଟେ ଭଲ ଖବର, କାହିଁକି ନା 2014 ମସିହାରେ ଚୋରି ହେଇଥିଲା, 9 ବର୍ଷ ପରେ ଠାକୁରଙ୍କ ଜିନିଷ ମିଳିଲା। କେତେ ଖୁସି ଅଛନ୍ତି ଜାଣିଲା ପରେ?
ବହୁ ଖୁସି ଅଛୁ, କାହିଁକିନା 2014 ମସିହାରେ ପ୍ରଥମ ଯଜ୍ଞ ଆମେ ଆରମ୍ଭ କରିଥିଲୁ ଗୋଟେ ଚାଳ ଘର କରି। ଆଜିକା ଦିନରେ 2023ରେ ଆମେ ଷ୍ଟ୍ରକ୍ଚର କରି ଯଜ୍ଞ ମଣ୍ଡପ ଆଗତ ସାବିତ୍ରୀ ଦିନ ଆରମ୍ଭ କରିବାକୁ ଯାଉଛୁ। 9 ବର୍ଷ ପରେ ଆମେ ଯେତେବେଳେ ଜିନିଷ ଫେରି ପାଇଛୁ, ସେଇ ଠାକୁରଙ୍କର ସେଇ ଜିନିଷ 300 ଗ୍ରାମ, ଆଜିକା ଦିନରେ 300 ଗ୍ରାମ ପାଖାପାଖି, ଯାହାର ଦାମ 4 ଲକ୍ଷ ଟଙ୍କା, ଫେରି ପାଇଛୁ। ଆମେ ଖୁସି ନାହୁଁ, ଠାକୁର ଅଛନ୍ତି ବୋଲି ଆମେ ଭାବିନେଲୁ। ସେ ଜୋରିମାନା ଦେଇଛି 101 ଟଙ୍କା, ଦକ୍ଷିଣା ବି ଦେଇଛି 200 ଟଙ୍କା। ସେଥିରେ ଲେଖିଛି, ମୁଁ 9 ବର୍ଷରେ ବହୁତ ଅଶାନ୍ତି ବାଧା ବିଘ୍ନରେ ରହିଗଲିଣି, ମୋର ଆଉ କିଛି ଆଗକୁ କଣ ହବ ତା ବି କହିହଉନି। ତେଣୁକରି ମୁଁ ଠାକୁରଙ୍କ ଜିନିଷ ସୁରକ୍ଷିତ ଜାଗାରେ ରଖିଲି। ସେଇ ଯୋଉଠି ରଖିଥିଲା, ଭୋରୁ ସେଇ ଦେବେଶ ମହାନ୍ତିଙ୍କ ପୁଅ ଯେତେବେଳେ ସକାଳ କବାଟ ଖୋଲିକିରି 5ଟା ବେଳେ ଆଇଛନ୍ତି, ସେଠି ଗୋଟିଏ ନାଗଦେବତା ଜଗିକିରି ରହିଥିଲେ। ସେ ନାଗଦେବତାଙ୍କୁ ଦେଖି ମୁଣ୍ଡିଆଟି ମାରିଦେଲା ପରେ ନାଗଦେବତା ଦେଖିଲେ ଲୋକ ଆସିଗଲେ, ନାଗଦେବତା ତାଙ୍କ ବାଟରେ ଯାଇଛନ୍ତି। ଦେଖିଲା ବେଳକୁ ଜିନିଷ ଆମର ଠାକୁରଙ୍କର 9 ବର୍ଷ ତଳେ ଯୋଉ ଚୋରି ହେଇଥିଲା ସେ ଜିନିଷ ଥୁଆ ହେଇଛି।
ଦୀର୍ଘ 9 ବର୍ଷ ପରେ ଠାକୁରଙ୍କ ଜିନିଷ ମିଳିଛି। ଏବେ ଗାଁରେ ମଧ୍ୟ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। କଥା ହଉଛି ଯେ ଯେଉଁ ଚୋର ଠାକୁରଙ୍କ ଜିନିଷକୁ ଚୋରି କରିଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କ ଜିନିଷକୁ ଫେରାଇବା ସହିତ 101 ଟଙ୍କା ଫାଇନ୍ ଦେଇଥିଲା। କାହିଁକିନା ଯେହେତୁ ସେ ଚୋରି କରିଛନ୍ତି, ସେ ଅପରାଧ କରିଛନ୍ତି, ତେଣୁ 101 ଟଙ୍କା ଫାଇନ୍ ଦେଇଛନ୍ତି, ତା ସହିତ 201 ଟଙ୍କା ମଧ୍ୟ ଦକ୍ଷିଣା ଦେଇଛନ୍ତି। ତ କଥା ହଉଛି ଯୋଉ ଏଇ ଘଟଣା ପରେ ତ କୋଉଠି ନା କୋଉଠି ଏ ଘଟଣା ଏବେ ସାରା ରାଜଧାନୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।